ସାଙ୍ଗମାନେ, ଏଇଠି କ୍ରୋକୋଡାଇଲକୁ ଦେଖିପାରୁଥିବେ, ପୁରା ସାମ୍ନାରେ ଅଛି, ଦେଖୁଛନ୍ତି? ଦେଖନ୍ତୁ, ଜୁମ୍ କରୁଛି, କ୍ରୋକୋଡାଇଲକୁ ଦେଖନ୍ତୁ। କ୍ରୋକୋଡାଇଲ ସବୁ ଶୋଇଛନ୍ତି। ସାଙ୍ଗମାନେ, ଏଇଠି I love ନନ୍ଦନକାନନ ଲେଖା ହେଇଛି। ସାଙ୍ଗମାନେ, ରେପ୍ଟାଇଲ୍ ପାର୍କ ଭିତରକୁ ପଶିବା ନା, ସନ୍ଧ୍ୟା 6ଟା ବାଜିବାକୁ ଗଲାଣି, ଆଉ 3ଟା 4ଟା ନାହିଁ ଯେ ଏତେ ରାତି ରଖିବେ। ସେଥିପାଇଁ ସେ ଗେଟ୍ଟାକୁ ମୁଁ ଯେଉଁ ରେପ୍ଟାଇଲ୍ ଏରିଆକୁ ଯାଉଥିଲି, ସେଇଠି ରେପ୍ଟାଇଲ୍ସ ଆଉ କୁମ୍ଭୀର ଆଉ ଓହୋ ହୋ, ଭରି ଭରି ପକ୍ଷୀ, ମାନେ ଭରି ଭରି ପକ୍ଷୀ। ସାଙ୍ଗମାନେ, ମୁଁ ଭିତରୁ ଦେଖାଉଛି ଜୁମ୍ କରିକି, ପକ୍ଷୀ ଦେଖ। ସାଙ୍ଗମାନେ, ଯାହା ତ ହେଲା ହେଲା ସଫାରିରେ, ଏଥରକ ଆଗକୁ ଯିବା। ସେପଟେ ସାପ, ତାପରେ ପକ୍ଷୀ ଫକ୍ଷୀ ସବୁ ଅଛି। ଜଲ୍ଦି ଯିବା, କାହିଁ 5ଟା କ୍ରସ୍ ହେଇଗଲାଣି। 5:30ର ଏଣ୍ଟ୍ରି ନାହିଁ, କିନ୍ତୁ ଆମେ ଯାଇକି ସେଗୁଡ଼ା ଦେଖିକି 6ଟା ଭିତରେ ବାହାରିବାର ଅଛି। ସାଙ୍ଗମାନେ, ଏପଟେ ବୋଧେ କ୍ରୋକୋଡାଇଲ୍ କି କ'ଣ ଅଛି, ଦେଖିବେ। ସାଙ୍ଗମାନେ, କ୍ରୋକୋଡାଇଲ୍ ଅଛି ସେଇଠି, ଦେଖିପାରୁଥିବେ ବୋର୍ଡ଼ଟା। ସାଙ୍ଗମାନେ, ଏଇଠି କ୍ରୋକୋଡାଇଲ୍କୁ ଦେଖିପାରୁଥିବେ, ପୁରା ସାମ୍ନାରେ ଅଛି, ଦେଖୁଛନ୍ତି? ଦେଖନ୍ତୁ, ଜୁମ୍ କରୁଛି, କ୍ରୋକୋଡାଇଲ୍କୁ ଦେଖନ୍ତୁ। କ୍ରୋକୋଡାଇଲ୍ ସବୁ ଶୋଇଛନ୍ତି, ଯେତେବେଳେ ଉଠିଯିବେ ଅଲଗା ଲେଭେଲ୍ ତାଣ୍ଡବ ହେବ। ସାଙ୍ଗମାନେ, ମୁଁ ପଳେଇ ଆସିଛି ସୁନସାନ ଜାଗାକୁ, ଯେଉଁଠି ଅଛି ଲଙ୍ଗ ସର୍ଟ ସ୍ନାଉଟେଡ଼ କ୍ରୋକୋଡାଇଲ୍। ଏଇଠି ବି କ୍ରୋକୋଡାଇଲ୍ ଅଛନ୍ତି, ପାଣି ଭିତରେ ଅଛନ୍ତି, ଦେଖାଉଛି ମୁଁ ଆପଣଙ୍କୁ। ଦେଖିପାରୁଛନ୍ତି? ଆଖି ଦେଖନ୍ତୁ କ୍ରୋକୋଡାଇଲ୍ର। ସେଇଠି ଆଉ ଗୋଟେ ଅଛି, ଏଇ ଦେଖ, ଦୁଇ ଜଣ ମୋତେ ହିଁ ଦେଖୁଛନ୍ତି। ଏଇ ଦେଖ, ଆଉ ଏଇଠି ଗୋଟେ ପକ୍ଷୀ ଅଛି, ଦେଖୁଛ? ସାଙ୍ଗମାନେ, ପଛପଟେ ନୀଳ ଗାଈ ଦେଖିପାରୁଥିବେ, ସେଇଠି ନୀଳ ଗାଈ ଚରୁଛନ୍ତି। ଆଉ ଏଇନା ଆମେ ପହଞ୍ଚି ଯାଇଛୁ ନୀଳ ଗାଈ, ସେଇଠି ଟିକେ ଦେଖିବା, ତାପରେ ଏଇଠୁ ଆଗକୁ ଯିବା, ସାପ ପକ୍ଷୀ ଫକ୍ଷୀ ସବୁ ଦେଖିବା। ଏଇଠି ଦେଖନ୍ତୁ, କ୍ରୋକୋଡାଇଲ୍ ଦେଖିକି ପଳେଇ ଆସିଲି ମୁଁ ଏଇଠିକୁ। ଏଇଠି ରାସ୍ତାରେ ଆପଣ ଏଇ ନୀଳ ଗାଈ ଦୁଇଟା ବଇଛନ୍ତି, ଗୋଟେ ଚରୁଛି, ଦେଖିପାରୁଛନ୍ତି? ଏଇଠି ଜଣେ ବଇଛି, ଦେଖନ୍ତୁ। ନୀଳ ଗାଈ ଅଛନ୍ତି ମାନେ, କିନ୍ତୁ ଚାଲିକି ଦେଖିଲେ ବହୁତ ଭଲ। ସଫାରିଟା ଏତେ 110 ଟଙ୍କା ନେଲା, ପୁରା ଲସ୍। ସଫାରିରେ କିଛି ନାହିଁ, ଦେଖୁନାହାନ୍ତି ଏଇଠି। ମାନେ ଏଇଠି I love ନନ୍ଦନକାନନ ଲେଖା ହେଇଛି। ମାନେ ରେପ୍ଟାଇଲ୍ ପାର୍କ ଭିତରକୁ ପଶିବା। ଏଇଟା ରେପ୍ଟାଇଲ୍ ପାର୍କର ଏଣ୍ଟ୍ରି। ଏଇଟା ବନ୍ଦ କରିସାରିଲେଣି କ'ଣ? ଓକେ, ରେପ୍ଟାଇଲ୍ ପାର୍କ ଅଲରେଡ଼ି ବନ୍ଦ ହେଇଗଲାଣି। ଏଇଠି କ'ଣ ସବୁ ଅଛି ଦେଖିପାରୁଥିବେ। ହଉ ଛାଡ଼। ସିଧା ଯାଇକି ଆମେ ଦୁଇ ତିନିଟା ଜିନିଷ ଅଛି, ସେଟାକୁ କଭର୍ କରିକି ପଳା। ଟୟ ଟ୍ରେନ୍ ଆଉ ହିପୋପଟେମସ୍ ସାପ ଫାପ ଏଇପଟେ ଅଛି। ଚାଲନ୍ତୁ, ଏଇପଟେ ଟିକେ ଜଲ୍ଦି ଜଲ୍ଦି ଯିବା, ଯାଇକି ଏପଟେ କ'ଣ ଅଛି ଫଟାକ ସେ ଦେଖିକି ପଳେଇ ଆସିବା। ଆଉ ବେଶୀ ଟାଇମ୍ ନାହିଁ ମୋ ପାଖରେ, ନହେଲେ ତ ମୁଁ ଆହୁରି ବହୁତ କିଛି ଦେଖେଇଥାନ୍ତି। ଅଛି ଏମିତି ଚାଲି ଚାଲି ଦେଖିଲେ ହେବ, କିନ୍ତୁ ଚାଲି ଚାଲି ହାଲତ ବି ତ ଟାଇଟ୍ ହେଇଯାଉଛି। ୱାର୍ଲଡ ଅଫ୍ ପ୍ରିମେଟ୍ସ, ଏଇଟା ଦେଖନ୍ତୁ, ୱାର୍ଲଡ ଅଫ୍ ପ୍ରିମେଟ୍ସ। ସାଙ୍ଗମାନେ, ହିପୋପଟେମସ୍, ହିପ୍ପୋକୁ ଦେଖାଉଛି। ହିପ୍ପୋ ଦେଖନ୍ତୁ, ଦୁଇଟା ହିପ୍ପୋ ଏଇଠି ଗାଧଉଛନ୍ତି। ଦେଖ, ଜୁମ୍ କରିଦେଲି, ହିପ୍ପୋ ଦୁଇଟାକୁ ଦେଖିପାରିଲ? ଆରେ ଉଠରେ ଟିକେ। ଆଉ ଏପଟେ ପୁରା ଜଙ୍ଗଲ, ସବୁ ବାହାରିବା ପାଖାପାଖି ହେଲାଣି। ଆଉ ବୋଟିଂ ବି ଏଇନେ ପୁରା ବନ୍ଦ କରିଦେଇଛନ୍ତି ନା? ଏ ଯେଉଁ ଆମର ବୋଟାନିକାଲ ଗାର୍ଡେନଟା କୋଉଠୁ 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 ରୋପ୍ ଚାଲେ? ସେଇଠୁ ସେପଟେ ନା? ହଁ, ଏଇ ପୋଖରୀଟା ଇଏରେ ଲାଗିଛି ନା ପାଣିଟା?
ଓହୋ, ସେଇଟା ହିଁ ନା? ଏ ଦେଖନ୍ତୁ ବୋଟାନିକାଲ ଗାର୍ଡେନର ମେନ୍ ଗେଟ୍। ହଁ, ଓ ସେପଟୁ ସେଇ ଏଇଠୁ କନେକ୍ଟ ହେଇଛି। ମୁଁ ସେୟା ଭାବୁଥିଲି କେଉଁଠି ଅଲଗା ଗୋଟେ। ଚାଲ ସାଙ୍ଗମାନେ, ସ୍ନେକ୍ସ ଆଉ ରେପ୍ଟାଇଲ୍ ଏଇ ଦୁଇଟା ଜିନିଷ ଅଲରେଡ଼ି ବନ୍ଦ ହେଇଯାଇଛି, କାହିଁକିନା ସନ୍ଧ୍ୟା 6ଟା ବାଜିବାକୁ ଗଲାଣି, ଆଉ 3ଟା 4ଟା ନାହିଁ ଯେ ଏତେ ରାତି ରଖିବେ। ସେଥିପାଇଁ ସେ ଗେଟ୍ଟାକୁ ମୁଁ ଯେଉଁ ରେପ୍ଟାଇଲ୍ ଏରିଆକୁ ଯାଉଥିଲି, ସେଇଠି ରେପ୍ଟାଇଲ୍ସ ଆଉ କୁମ୍ଭୀର ଆଉ ସ୍ନେକ୍ସ ଫ୍ନେକ୍ସ ସବୁ ଥିଲେ। ସେ ଏରିଆଟା କ୍ଲୋଜ୍, ସେଇଟା ଆପଣଙ୍କୁ ଦେଖେଇ ପାଇଲିନି। ଆଉ କେଉଁଦିନ ଆସିଲେ ଦେଖିବା। ଆଉ ଏଇନା ପକ୍ଷୀ ଏରିଆକୁ ଯିବା। ପକ୍ଷୀ ଏରିଆ ଓପେନ୍ ଅଛି, ସେଇଟାକୁ ଦେଖିକି ଆମେ ତାପରେ ସେଇଠୁ ଏକ୍ଜିଟ୍ କରିବା। ମାଙ୍କଡ଼କୁ ଦେଖାଉଛି, ଦେଖ କେତେ ସାମ୍ନାରୁ। ସବୁ ସରିଲାଣି, ଏଥର ପକ୍ଷୀଟା ଲାଷ୍ଟ, ସେଇଠୁ ବାହାରିବା। ଆଉ ଏଇ ଦେଖ ପକ୍ଷୀ କେତେ ବଳା ଅଛନ୍ତି ଏଠି ଜରିଲା। ଓହୋ ହୋ, ଭରି ଭରି ପକ୍ଷୀ, ମାନେ ଭରି ଭରି ପକ୍ଷୀ। ସାଙ୍ଗମାନେ, ମୁଁ ଭିତରୁ ଦେଖାଉଛି ଜୁମ୍ କରିକି। ପକ୍ଷୀ ଦେଖ, ଦେଖିପାରୁଛନ୍ତି ପକ୍ଷୀ, ଭରି ଭରି ପକ୍ଷୀ, କେତେ ପକ୍ଷୀ ଦେଖନ୍ତୁ। ସାଙ୍ଗମାନେ, ପକ୍ଷୀକୁ ଦେଖିପାରିଲେ? ଆପଣଙ୍କୁ ପୁଣି ଥରେ ଦେଖାଇ ଦେଉଛି, କେତେ ସାରା ପକ୍ଷୀ ବଇଛନ୍ତି ଅଲଗା ଲେଭେଲର। ଦେଖୁନାହାନ୍ତି, ଚାରିଆଡ଼େ ପକ୍ଷୀ, ଉପରୁ ନେଇକି ତଳ ପର୍ଯ୍ୟନ୍ତ ଖାଲି ପକ୍ଷୀ ପକ୍ଷୀ। ମାନେ ଆମେ ଏଇ ଭିତରକୁ ପଳେଇ ଆସିଛୁ, ଆପଣଙ୍କୁ ଦେଖେଇ ପାରୁଥିବି। ବଢ଼ିଆ, ମାନେ ଏଇଠୁ ବଢ଼ିଆ ଭ୍ୟୁ ଆସୁଛି। ଦେଖ, ଗୋଟେ ବନେଇ ଦେଇଛନ୍ତି ସେଇ ଜାଗାରେ, ସବୁ ଉପର ତଳ ହେଇକି ବସିଛନ୍ତି, ଗଛରୁ ନେଇକି ପାଣି ପର୍ଯ୍ୟନ୍ତ ସବୁ ବଇଛନ୍ତି, ଆପଣ ଦେଖିପାରୁଥିବେ। ସାଙ୍ଗମାନେ, ଅଲମୋଷ୍ଟ ସବୁ ସରିଲାଣି, ଆଉ ଅଳ୍ପ ପକ୍ଷୀ ଗଳା ଅଛନ୍ତି, ସେ ଗଳାକୁ ଦେଖିଦେଇକି ଏଇଠୁ ବାହାରିବା ଆଉ ଯାଇକି ଘରେ ପହଞ୍ଚିବା। ଅଲରେଡ଼ି 6ଟା କ୍ରସ୍ ହେଇଗଲାଣି, ତ ଯିବା ଜଲ୍ଦି ଫଟାଫଟ। ଆଉ ଲାଷ୍ଟ ପକ୍ଷୀ ଯେଉଁଗୁଡ଼ା ଅଛି ସେଗୁଡ଼ା ଦେଖେଇ ଦେଉଛି। ସାଙ୍ଗମାନେ, ଏଇଠି ବଗ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଏଇ ଦେଖ ବଗ ଗଳା, ଦେଖ କେତେ ପ୍ରକାର ବଗ, ଏଇଟା କେତେ ବଡ଼ ମୁହଁ ଦେଖ। ସାଙ୍ଗମାନେ, ଏଇଠି ଅଛି ସିଲଭର ଫେଜେଣ୍ଟ, ଏଇଟା ଦେଖାଉଛି ଆପଣଙ୍କୁ। ଏଇ ଦେଖ, କୁକୁଡ଼ା ଭଳିଆ ଦେଖିବାକୁ, ଜାଲି ଲାଗିଛି ସେଥିପାଇଁ ବେଶୀ ଭଲ ଦେଖାଯାଉନାହାନ୍ତି। ରାଜହଂସ ଦେଖିପାରୁଥିବେ। ଲାଷ୍ଟ ମୟୂର ଦେଖିକି ତାପରେ ଏଇଠୁ ବାହାରିବା ଆମେ।
এটা ছেলে, যার ছেলে তাদের এরকম থাকে, আর যারা মেয়ে।
ମୟୂର ହେଉଛି ଲାଷ୍ଟ ଆମର ଆଜିର। ସାଙ୍ଗମାନେ, କମ୍ପ୍ଲିଟ୍ ନନ୍ଦନକାନନ ଜୁଓଲୋଜିକାଲ ପାର୍କ କମ୍ପ୍ଲିଟ୍ ହେଲା। ଆମେ ଆସି ଷ୍ଟାର୍ଟିଂ ପଏଣ୍ଟରେ ପହଞ୍ଚି ଯାଇଛୁ, ଏଥର ଏଇଠୁ ବାହାରିବା। ସାଙ୍ଗମାନେ, ଆସିକି ଆମେ ଏକ୍ଜିଟ୍ ପଏଣ୍ଟରେ ପହଞ୍ଚି ଯାଇଛୁ, ଏଥର ଏଇଠୁ ଏକ୍ଜିଟ୍ କରିବା। ସାଙ୍ଗମାନେ, ନନ୍ଦନକାନନ ଜୁଓଲୋଜିକାଲ ପାର୍କ ବୁଲା ସରିଲା, ସବୁ ଭଲ ଲାଗିଲା। ଟିକେ ସଫାରିଟାରେ ମୋର କ୍ୱେଶ୍ଚିନ୍ ଅଛି, ତ ଚାଲନ୍ତୁ ଏନେ ଯାଇକି ବାହାରେ ପହଞ୍ଚିବା, ସେଇଠି ଓଲା କରିବା, ଘରକୁ ଯାଇ ପହଞ୍ଚିବା। ସାଙ୍ଗମାନେ, ନନ୍ଦନକାନନ ଏକ୍ସପ୍ଲୋର ସରିଲା। ଭିଡ଼ିଓ ଭଲ ଲାଗିଲା ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ କମେଣ୍ଟ କରିଦେବେ। ଆଉ ଦେଖା ହେଉଛି ନୂଆ ବ୍ଲଗ୍ରେ। Until then, thank you so much.